ହଠାତ୍ ହାତ ଯୋଡ଼ି ଚଳନ୍ତା ଟ୍ରେନ୍ ଆଗରେ ଯାଇ ଛିଡ଼ା ହୋଇଗଲେ ଯୁବକ। ଆଉ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଆଖି ପିଛୁଳାକେ ମାଡ଼ି ଚାଲିଗଲା। ଆତ୍ମହତ୍ୟା ଉଦ୍ୟମ ସମୟର ଏଭଳି ଲୋମଟାଙ୍କୁରା ଦୃଶ୍ୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସୌଭାଗ୍ୟବଶତଃ ଯୁବକଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେ ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ରେମତା ଗ୍ରାମର ଲଳିତ ଦେବତା ବୋଲି ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ବରପାଲି ରେଳ ଫାଟକ ବନ୍ଦ ଥିବାରୁ ଲୋକେ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ଫାଟକର ଭିତର ପଟେ ଥିବା ଲଳିତ ଟ୍ରେନ୍ ଆସିବା ସମୟରେ ଅପ୍ରତ୍ୟାଶିତ ଭାବେ ଯୋଡ଼ ହସ୍ତ ମୁଦ୍ରାରେ ରେଳ ଧାରଣାରେ ଛିଡ଼ା ହୋଇପଡ଼ିଥିଲେ। ତେବେ ଏହାପରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିବା ଭିଡିଓରୁ ଜଣାପଡ଼ୁଛି। ତେବେ ଭିଡିଓରେ ଏହି ଛାତିଥରା ଦୃଶ୍ୟ ଫୋନ୍ କ୍ୟାମେରାରେ କଏଦ ହୋଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଲଳିତଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ତେବେ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଏମିତି ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।